ମାତ୍ର ଆଉ ଅଳ୍ପ ଦିନ, ଅଳ୍ପ ଦିନ ଅପେକ୍ଷା କର ମ। ଅଳ୍ପ ଦିନ ଭିତରେ ମୁଁ ବି ଦେଖେଇ ଦେବି, ମୁଁ ବି ମା ହେଇପାରେ।
ମାରିଦେବି ସତ୍ୟ, ସେ ପିଲାଟାକୁ ଏଇଠି ନଷ୍ଟ କରିଦେବି। ଏ ଦୁନିଆର ଆଲୋକ ଦେଖିବା ଆଗରୁ ସେ ଅନ୍ଧାର ଭିତରେ ସେ ପିଲାଟାକୁ ନଷ୍ଟ କରିଦେବି ସତ୍ୟ। ତାକୁ ଶେଷ, ଏଇଠି ଶେଷ କରିଦେବି, ଏଇଠି ସେ ପିଲାଟାକୁ ମାରିଦେବି ସତ୍ୟ। ମାରିଦେବି ସେ ପିଲାଟାକୁ, ଏଇଠି ଶେଷ କରିଦେବି।
କଣ ଜଳୁଛ? ଜଳ ଆହୁରି ହୁ ହୁ ହେଇ ଜଳ। ଏ ଏ ଏ, କଣ କହିଲ? ମୋ ପିଲାକୁ ତମେ ମାରିଦବ? ଏତେ ସାହସ ତମର? ମୋ ପିଲାକୁ ତମେ ମାରିଦବ?
ଏଇଠି ଶେଷ କରିଦେବି, ଏଇଠି।
ମାର।
ଓ କଣ କଲୁ ଚାଣ୍ଡାଳି? ସ୍ୱାମୀ ଉପରକୁ ହାତ ଉଠାଉଛୁ, ତୁ ନର୍କରେ ପଡ଼ିବୁ।
ଏମିତି ସ୍ୱାମୀକୁ ମାରିଦେଲେ ପୁଣ୍ୟ ହବ।
ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ମିଳେ।
ହଁ,
ଯେ ବାହା ହେଇ ପାଖରେ ସ୍ତ୍ରୀ ଥାଇ ମଧ୍ୟ ସବୁଦିନ ରାତିରେ ମଦ ପିଇ ଆସି ଶବ ପରି ଶୋଇଯାଏ। ନାଇଁ ନାଇଁ ନାଇଁ, ତମେ ମତେ କହିଲ ବାପା, ତମେ ମତେ କହିଲ, ତମେ ସଂସାର କରିଛ ନା ନାହିଁ? ଆରେ ତମେ ବି ପିଲା ଛୁଆ ଜନ୍ମ କରିଛ ନା ନାହିଁ? ଏ ଦୁନିଆରେ ଅଭାବରେ ରହୁଥିବା ଲୋକମାନେ କଣ ବାପ ମା ହୁଅନ୍ତିନି? ସବୁ ଅଭାବୀ ସ୍ୱାମୀମାନେ କଣ ବର୍ଷ ବର୍ଷ ଧରି ସ୍ତ୍ରୀ ମାନଙ୍କ ଠାରୁ ଦୂରେଇ ରୁହନ୍ତି?
ସେ ତୋ ଠାରୁ ଦୂରେଇ ରହୁଥିଲା ବୋଲି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ। ତା ଉପରକୁ ହାତ ଉଠାଉଛୁ। ଯଦି ସେ ବାପ ହବାର ନିଶାଟାକୁ ଚାପି ଦେଇନଥାନ୍ତା, ତାହେଲେ ତୋ ସମାଧି ଉପରେ ଘାସ ଉଠନ୍ତାଣି।
ବାପା, ବାପା, ଆପଣ ଟିକେ ଚୁପ୍ ପ୍ଲିଜ, ପ୍ଲିଜ ବାପା।
ତୁ ରହ। କଣ କହିଲୁ? ମୋ ପୁଅ ଗରିବ ବୋଲି ମଦ ପିଉଥିଲା, ଅଭାବରେ ଥିଲା ବୋଲି ତତେ ସ୍ୱାମୀ ସୁଖ ଦଉନଥିଲା। ନେ କଣ ମେଡିକାଲ, ତତେ ସେଇ ରୋଗ ହେଇଛି ଯୋଉ ରୋଗ ହେଲେ ସ୍ତ୍ରୀ ଲୋକମାନେ ପିଲା ଜନ୍ମ କରିବା ମନା। ଯଦି କୌଣସି କାରଣରୁ ସେ ସ୍ତ୍ରୀ ଗର୍ଭବତୀ ହୁଏ, ପିଲା ଜନ୍ମ କରିବା ପୂର୍ବରୁ କିମ୍ବା ପିଲା ଜନ୍ମ କରିବା ପରେ ସେ ସ୍ତ୍ରୀ ଲୋକର ମରଣ ହୁଏ।
ଚନ୍ଦ୍ର, ଏ କଥାଟା କଣ ସତ? ଏ ରିପୋର୍ଟ, ଏ ରୋଗ?
କାର୍ଡିଓମାୟୋପାଥି। ମନେ ପକାଅ, ମନେ ପକାଅ ସତ୍ୟା, ଆମ ବାହାଘର 2 ମାସ ହେଇଥାଏ, ହଠାତ୍ ରାତିରେ ତମେ ବେହୋସ ହେଇଗଲ। ତମକୁ ନେଇ ମେଡିକାଲ ଗଲି, ତମ ସବୁ ଟେଷ୍ଟ ହେଲା, ଆଉ ସବୁ ଟେଷ୍ଟ ରିପୋର୍ଟ ଦେଖି ଡକ୍ଟର କହିଲେ ତମକୁ ଏଇ ରୋଗ ହେଇଛି, ଏଇ ରୋଗୀ କେବେ ମା ହେଇପାରିବନି। ଯଦି ସିଏ ମା ହୁଏ ତାହେଲେ ଛୁଆ ଜନ୍ମ ପୂର୍ବରୁ କିମ୍ବା ପରେ ସେ ମରିଯିବ। ଆରେ ସେଇଥିପାଇଁ ତ ମୁଁ ତମକୁ କହୁଥିଲି, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ। ଆଲୋ ସେଇଥିପାଇଁ ତ ଦିନ ରାତି ଅହରହ ମଦ ପିଇ ମୁଁ ନିଜକୁ ନିଜେ ନିସ୍ତେଜ କରିଦଉଥିଲି ଲୋ ସତିଆ, ନିଜକୁ ନିଜେ ନିସ୍ତେଜ କରିଦଉଥିଲି।
ତାମାନେ ମୁଁ
ନାଇଁ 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 ସତ୍ୟା, ତମର କିଛି ହବନି, ମୁଁ ତମକୁ ବଞ୍ଚେଇ ରଖିବି, ତମର କିଛି ହବନି। ଆସ, ମୋ ସହିତ ଆସ। ଆମେ ମେଡିକାଲ ଯିବା, ସେ ପିଲାଟାକୁ ନଷ୍ଟ କରିଦବା ସତ୍ୟ। ଆମେ ମେଡିକାଲ ଯାଇକି ସେ ପିଲାଟାକୁ
ତା ଆଗରୁ ମତେ କୁହ, ତମେ ଏତେ ବଡ କଥା ମୋ ଆଗରେ ଲୁଚେଇଥିଲ କାହିଁକି?
ଏଇଥିପାଇଁ କି ଯେ ତୁ ଏସବୁ କଥା ଜାଣିଲେ ମନ ଦୁଃଖ କରିବୁ। ଯୋଉଥିପାଇଁ କି ସବୁଦିନ ସେ ତୋ ପାଖରୁ ଦୂରେଇ ରହୁଥିଲା। ତୁ ଜାଣିନୁ ମା, ମୋ ପୁଅ ତୋତେ କେତେ ଭଲ ପାଏ। ସେ ଜାଣିଛି ତୁ ଘରେ ନାହୁଁ, କିନ୍ତୁ ସବୁଦିନ ରାତି ମତେ ପଚାରିବ, ବାପା ସତ୍ୟା କଣ ଆମର ଆସିନି? ବାବା ସତ୍ୟା କଣ ଆମର ଘରକୁ ଫେରିବନି?
ମୁଁ କଣ କରିବି, ମୁଁ ନିଜେ କିଛି ଭାବି ପାରୁନି। ମୁଁ ସେଦିନ ରାଗରେ ବହୁତ ବଡ ଭୁଲଟେ କରିଦେଇଛି ବାପା। ବାପା, ମୋର କାହିଁକି ଆଜି ବଞ୍ଚିବାକୁ ବହୁତ ଇଚ୍ଛା ହଉଛି। ବାପା, କେବଳ ମୋ ଚନ୍ଦ୍ର ଭାଇ ବାପା, ତାଙ୍କରି ଅବସ୍ଥାରେ ତାଙ୍କ ପାଖରେ ରହିବା ମୋର ନିହାତି ଦରକାର ବାପା। ଏ ବାପା, ମତେ ବଞ୍ଚେଇ ଦିଅ ନା, ମତେ ବଞ୍ଚେଇ ଦିଅ, ମୁଁ ବଞ୍ଚିବାକୁ ଚାହୁଁଛି, ମୁଁ ବଞ୍ଚିବାକୁ ଚାହୁଁଛି, ବାପା, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ।
ଶୁଣ ମା, ମୋ ପୁଅକୁ ମୁଁ ତୋ ହାତରେ ଟେକି ଦେଇଗଲି। ମୋ ପୁଅ ବଞ୍ଚିବା ମରିବା ସବୁ ତୋରି ଉପରେ ନିର୍ଭର କରେ ମା, ସବୁ ତୋରି ଉପରେ।
ବାପା, ବାପା ଶୁଣିଯାଅ, ବାପା ଶୁଣିଯାଅ, ବାପା ଶୁଣିଯାଅ। ଏ ଭଗବାନ, ମୁଁ କଣ କରିବି? ଚନ୍ଦ୍ର, ମୁଁ କଣ କରିବି, କଣ କରିବି ଏବେ, ମୁଁ କଣ କରିବି?
କରିବ, ମୁଁ ଯାହା ବି କରିବ।
ଏ ପିଲାକୁ ତମେ ମାରିବା କଥା କହିବନି। ଦେଖ, ମୋ ପିଲାଟା ନା, ମୋ ପିଲାଟା ଏବେ ହାତ ଗୋଡ଼ ହଲଉଛି। ମତେ ନିଦ ଲାଗି ଯାଇଥିଲା ବେଳେ ମତେ ଯେମିତି ଲାଗୁଛି ସିଏ ମତେ ଡାକୁଛି, ମା, ଏ ମା, ମା ଲୋ। ନାଇଁ ନାଇଁ ନାଇଁ, ମୋ ପିଲାକୁ ମାରି ପାରିବିନି, ମୁଁ ମାରି ପାରିବିନି।
ତାହେଲେ ଏବେ ଆମେ କରିବା କଣ?
ଏ ଚନ୍ଦ୍ର, ମତେ ଗୋଟେ କଥା କହିଲ, ତମେ ମତେ ଘୃଣା କରୁନ ତ?
ଏ ସତୀ, ଆଲୋ ମୁଁ ତତେ
ମୋ ଦେହ ସୁଖ ପାଇଁ ମୁଁ ଏ ପିଲାକୁ ଗର୍ଭରେ ଧରିନି, କେବଳ ତମ ଖୁସି ପାଇଁ, ତମକୁ ଆଣି ଟଙ୍କା ଦେବା ପାଇଁ, ମୋ ମାଲିକାଣୀର ବଂଶ ରକ୍ଷା କରିବା ପାଇଁ ମୁଁ ଏ ପିଲାକୁ ଗର୍ଭରେ ଧରିଛି ଚନ୍ଦ୍ର, ଗର୍ଭରେ ଧରିଛି। ଚନ୍ଦ୍ର, ମୁଁ ଆଉ ଗୋଟେ କଥା ତମ ପାଖରେ ଲୁଚେଇ ରଖିଛି।
କୋଉ କଥା?
ମୁଁ ଏ ପିଲାକୁ ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି କରିନି। ଏ ପିଲା ମୁଁ ସୂର୍ଯ୍ୟ ବାବୁଙ୍କ ସହ ଦୈହିକ ସମ୍ପର୍କ ଦ୍ୱାରା ସୃଷ୍ଟି ହେଇଛି। ଏ କଥା ଶୁଣି ସାରିଲା ପରେ ମତେ କଣ ମାରିବାକୁ ଇଚ୍ଛା ହଉନି ତମର? ମାର, ମାର ମତେ, ତମ ମନ ଶାନ୍ତି ହବା ଯାଏ ମାର, ମାର।
ଆଲୋ ଏ ସତିଆ, ଆଲୋ ତୋ କଥା ଶୁଣି ସାରିଲା ପରେ ମୋ ଇଚ୍ଛା ହଉଛି ମୁଁ ତୋ ପାଦ ତଳେ ପଡ଼ିଯିବି। ଏଇ 2024ର ନାରୀମାନେ ଦାମୀ ଗାଡ଼ିରେ ଚଢ଼ିବା ପାଇଁ, ମାର୍ବଲ ଘର ତିଆରି ପାଇଁ, ଦାମୀ କସ୍ମେଟିକ ପାଇଁ ହସି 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 ଅନ୍ୟର ଶଯ୍ୟା ସଙ୍ଗିନୀ ହେଇଯାଆନ୍ତି। ହେଲେ ତୁ ଏମିତି ଗୋଟେ ନାରୀ ଯେ ନିଜ ସ୍ୱାମୀର ସୁଖ ପାଇଁ, ପରିବାରର ପରିସ୍ଥିତି ପାଇଁ, ଆଉ କାହାର ବଂଶ ରକ୍ଷା ପାଇଁ ହସି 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 ଆଉ କାହା ସନ୍ତାନକୁ ନିଜ ଗର୍ଭରେ ଧରିଛୁ। ଏଇଟା କମ ବଡ଼ କଥା ନୁହଁ ଲୋ ସତୀ, ଏଇଟା କମ ବଡ଼ କଥା ନୁହଁ। ଏଇ କଥା ଶୁଣି ମୁଁ ତତେ ଘୃଣା କରିବି ନା ତତେ ପୂଜା କରିବି?
ମତେ ଘୃଣା କର, ମୁଁ ମନା କରିବିନି। ମତେ ଘୃଣା କର, ଯେତେ ପାରୁଛ ଘୃଣା କର, ମୁଁ ମନା କରିବିନି। ହେଲେ ଘୃଣା କରି ମୋ ପିଲାକୁ ତମେ ମାରିଦେବାକୁ ଚାହୁଁନ ତ?
ସତିଆ, ଆଲୋ ସେ ପିଲାଟା ମୋ ରକ୍ତର ନହେଲେ କଣ ହେଲା, ତୋ ରକ୍ତର ତ। ଆଲୋ ତୋ ରକ୍ତ କିଏ, ମୋ ରକ୍ତ କିଏ? ଆଲୋ ତୁ ବାକୁ ଆମେ ଦୁହେଁ ଏକ।
ତମେ ଏତେ କଥା ମନେ ରଖିଛ?
ସବୁ କଥା ଗୋଟି ଗୋଟି ମନେ ଅଛି ଲୋ ସତିଆ, ସବୁ କଥା ମନେ ଅଛି।
ଆଉ କଣ କଣ ମନେ ରଖିଛ କହିଲ, କୁହ ନା।
ଶୁଣିବାକୁ ତ ଭାରି ଇଚ୍ଛା।
ହଁ ପରା। ଏଇ, ବହୁତ ଦିନ ହେଲା ଖାଲି ଦୁଃଖ ଆଉ ଦୁଃଖ। ଯେମିତି ନିଆଁ ଲଗା ଆଖିରୁ ଲୁହଟା ଶୁଖିବନି ବୋଲି ରାଣ ଖାଇଛି। ଚାଲୁନ ଚାଲୁନ, ଆମେ ଗୋଟେ କାମ କରିବା, ଆମେ ପଛ ଦିନକୁ ଫେରିଯିବା, ପଛ କଥା ମନେ ପକେଇବା, ବହୁତ ଜୋରେ ହସିବା। ଚାଲୁନ।
କି ରୋମାଣ୍ଟିକ ହେଇଯାଉଛ।
ତମେ କୋଉ କମ ରୋମାଣ୍ଟିକ କି? କଲେଜର ପିଲା ତମକୁ ସମସ୍ତେ ଜାକି ସୋରା ବୋଲି କହନ୍ତି, ହେଲେ ତମେ ନା ଭାରି ବଦମାସ ଥିଲ। ହଁ।
ମୁଁ ବଦମାସ ଥିଲି? ଯଦି ମୁଁ ବଦମାସ ଥିଲି, ତାହେଲେ ଆଇଜି ପାର୍କକୁ ଯାଉ ଯାଉ ସେଇ ଶେଷ ବେଞ୍ଚକୁ ଯାଇ ମୋ ହାତ ଉପରେ ହାତ, ମୋ ଆଖି ପାଖରେ ଆଖି, ମୋ ଓଠ ପାଖରେ ଓଠ ରଖି ଚୁପଚାପ ବସି ପଡ଼ କାହିଁକି?
ଏ ଅଭଦ୍ର, ସେମିତି କହିବନି କହିଦେଲି। କିଏ ଶୁଣିବ ଯଦି କଣ ଭାବିବ କହିଲ?
ମୁଁ ଅଭଦ୍ର? ମୁଁ ଅଭଦ୍ର? ଯଦି ମୁଁ ଅଭଦ୍ର, ତାହେଲେ ଆଇଜି ପାର୍କ ଯାଉ ଯାଉ ସେଇ ଶେଷ ବେଞ୍ଚକୁ କାହିଁ ଚାଲିଯାଅ?
ଏ ଶୁଣ ବା ଶୁଣ, ସେଠି ନା ନୀଳ ଥାଏ, ତମେ ଗୀତ ଗାଅ, ମୁଁ ଶୁଣେ, ହେଲା? ସେଇଥିପାଇଁ ଯାଏ।
ଗୀତ ଶୁଣିବାକୁ ଯାଅ? ଗୀତ ଶୁଣିବାକୁ?
ଏ ତମ ସେ ଗୀତଟା ନା ମତେ ବହୁତ ଭଲ ଲାଗେ। ଏ ତମର ମନେ ଅଛି ନା, ଯୋଉ ଆନୁଆଲ ଫଙ୍କସନରେ ଆମେ ଦି ଜଣ ସାଙ୍ଗ ହେଇକି ଗାଇଥିଲେ?
ଯୋଉ ଗୀତ ମୁଁ ଗାଇଥିଲି, ତମେ ଗାଇଥିଲ।
ଥରେ ଗାଅ ନା। ଆଜି ସେ ଗୀତ ଥରେ ଗାଅ ନା। ଆଜି କାହିଁକି ସେ ଗୀତଟା ଶୁଣିବାକୁ ନା ମୋର ବହୁତ ଇଚ୍ଛା ହଉଛି। ଗାଅ ନା, ଗାଅ।
ସେଇ ଦୀପ ଅଛି,
ସେଇ ଫୁଲ ଅଛି,
କେବେ ତୁମେ ନା,
କେବେ ମୁଁ ନାହିଁ।
ସେଇ ଦୀପ ଅଛି,
ସେଇ ଫୁଲ ଅଛି,
କେବେ ତୁମେ ନାହଁ,
କେବେ ମୁଁ ନାହିଁ।
ଆମ ଏ କାହାଣୀ ଆମ ଏ କାହାଣୀ ଶୁଣିବା ପାଇଁ କି କେବେ ତୁମେ ନାହଁ,
କେବେ ମୁଁ ନାହିଁ,
କେବେ ତୁମେ ନାହଁ,
କେବେ ମୁଁ ନାହିଁ।
ସମୁଦ୍ର ସମୁଦ୍ର
ମେଡିକାଲ ଚାଲ,
ନାଇଁ ସଦିଆ, ମୋର କିଛି ହବନି। ଡକ୍ଟର ଆହୁରି ମତେ ଦି
ବାବା।
କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହକୁ ଲୁଚେଇ ଇଚ୍ଛା କରି କେହି ଦୁନିଆରେ ହସିପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହକୁ ଲୁଚେଇ ଇଚ୍ଛା କରି କେହି ଦୁନିଆରେ ହସିପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ ପଲକ ସେ।